ହ୍ୟାଲୋ ପିଲାମାନେ, welcome back to our channel DP Chemistry. So ଆମର ଯେଉଁ ଟେଷ୍ଟ ସିରିଜ୍ କରାହେଇଥିଲା କେମିକାଲ ବଣ୍ଡିଂର, ତା ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ which of the following, ମାନେ ଏଇ ସବୁଗୁଡ଼ା question most expected kind of question, ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍, ମାନେ ଯେମିତିକି ଡାଇପୋଲ୍ ମୋମେଣ୍ଟ, ଯେଉଁ ଯେଉଁ କନସେପ୍ଟକୁ ବେସ୍ଡ କରି କ୍ୱେଶ୍ଚନ୍ ଦିଆହେଇଛି, ସେଇ କନସେପ୍ଟ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। କ୍ୱେଶ୍ଚନ୍ ହୁଏତ ଅଲଗା କିଛି ଆସିପାରେ, ବଟ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଏଇ କନସେପ୍ଟ ଗୁଡ଼ାକୁ ବେସ୍ଡ କରିକି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ। ତ ସେଇ ହିସାବରେ ତୁମମାନଙ୍କୁ ଏ କନସେପ୍ଟ ଗୁଡ଼ାକୁ ବହୁତ ଧ୍ୟାନ ଦେବାର ଅଛି। ତ which of the following molecule has the maximum dipole moment? ତ ଏଇ ଯେଉଁ ମଲିକୁଲ ଦେଇଛି CO2, CH4, NH3, NF3, ୟାଙ୍କ ଭିତରୁ ଡାଇପୋଲ୍ ମୋମେଣ୍ଟ ସବୁଠାରୁ ଅଧିକା କାହାର? ତ ଦେଖ ପିଲାମାନେ, ପ୍ରଥମ ଜିନିଷ କହିବି ଯେ ଡାଇପୋଲ୍ ମୋମେଣ୍ଟ ଚେକ୍ କଲାବେଳେ ପ୍ରଥମେ ଚେକ୍ କରିବ ଯେ ସିମେଟ୍ରି କ'ଣ ଅଛି, ଠିକ୍ ଅଛି ନା? ସିମେଟ୍ରି ଯେତେ ହାଇ ହେବ, ଡାଇପୋଲ୍ ମୋମେଣ୍ଟ ସେତେ କମିବ। ଆଉ କମ୍ପ୍ଲିଟଲି ସିମେଟ୍ରିକାଲ ହେଲା ମାନେ ସିମେଟ୍ରି ଯେତେ ହାଇ ହେବ ବା ସିମେଟ୍ରି ଏଇଟା ଏମିତିଆ ଲେଖିଦେବା, ସିମେଟ୍ରି ଯେତେ ବଢ଼ିବ, ମଲିକୁଲଟା ଯେତେ ସିମେଟ୍ରିକାଲ ହେବ, ଡାଇପୋଲ୍ ମୋମେଣ୍ଟ ସେତେ ଡିକ୍ରିଜ୍ କରିବ। ଆଉ ଯଦି କମ୍ପ୍ଲିଟ୍ ସିମେଟ୍ରି ଥିବ, କମ୍ପ୍ଲିଟଲି ସିମେଟ୍ରିକାଲ, ତାହେଲେ ଡାଇପୋଲ୍ ମୋମେଣ୍ଟଟା କ'ଣ ହେବ? ଜିରୋ ହେବ। କମ୍ପ୍ଲିଟଲି ସିମେଟ୍ରିକାଲ ମାନେ ଯେଗୁଡ଼ାକ ଆମେ ଜାଣିଛେ କ'ଣ ଟେଟ୍ରାହେଡ୍ରାଲ, କମ୍ପ୍ଲିଟଲି ଟେଟ୍ରାହେଡ୍ରାଲ ହେଇଥିବ, ଡିଷ୍ଟୋର୍ଟେଡ୍ ନୁହେଁ, କମ୍ପ୍ଲିଟଲି ଅକ୍ଟାହେଡ୍ରାଲ ହେଇଥିବ, କମ୍ପ୍ଲିଟଲି ଲିନିୟର ହେଇଥିବ। ଦେଖ, ମାନେ ହେଉଛି ଆମେ ସିମେଟ୍ରି କଥା କହୁଛେ, ମାନେ ଲେଟ୍ସ ସେ ଗୋଟେ ମଲିକୁଲ ଏ ବି ବି, ତ ଏଇ ମଲିକୁଲଟା ଏଇଠି ପୁରାପୁରି ବଣ୍ଡ ଆଙ୍ଗେଲ 180 ଡିଗ୍ରୀ ଅଛି, ମାନେ ଏଇଟା କମ୍ପ୍ଲିଟ୍ ସିମେଟ୍ରିକାଲ ମଲିକୁଲଟା ପୁରା completely linear. But A B B ଏଇ ଜାଗାରେ ସିମେଟ୍ରି ନାହିଁ, ଠିକ୍ ଅଛି ନା? କାହିଁକିନା ଏଇଟା କମ୍ପ୍ଲିଟଲି ସିମେଟ୍ରିକାଲ ନୁହେଁ, ଏଇଟା ବେଣ୍ଟ ସେପ୍ ଆସିଲା, ହେଲା। ତ ସେଇ ହିସାବରେ ଏଇଠି ଦେଖିବା ପାଇଁ ପଡ଼େ ଯେ କମ୍ପ୍ଲିଟ୍ ସିମେଟ୍ରିକାଲ ମାନେ କମ୍ପ୍ଲିଟଲି ଲିନିୟର ହେଇଥିବ, ନହେଲେ ଅକ୍ଟାହେଡ୍ରାଲ ହେଇଥିବ, ନହେଲେ ଟେଟ୍ରାହେଡ୍ରାଲ ହେଇଥିବ, ଜଷ୍ଟ ଲାଇକ୍ that. ଯଦି କମ୍ପ୍ଲିଟ୍ ସିମେଟ୍ରି ଥିବ, ତାହେଲେ ତୁମର ଡାଇପୋଲ୍ ମୋମେଣ୍ଟଟା ଜିରୋ ହେବ। ତ ଯଦି ଆମେ CO2 ଦେଖିବା, ଏଇଟା ହେଲା କମ୍ପ୍ଲିଟଲି ସିମେଟ୍ରିକାଲ ମଲିକୁଲ। ତ ୟାର ଏଇ ବଣ୍ଡ ମୋମେଣ୍ଟଟା ଏପଟକୁ ଯିବ, ଆର ବଣ୍ଡ ମୋମେଣ୍ଟଟା ଏପଟକୁ ଯିବ, ପରସ୍ପରକୁ କ୍ୟାନସେଲ କରିବେ, ତ ମ୍ୟୁ ଜିରୋ ହେବ। ସେମିତିକା CH4 ଯେଉଁ ନେଇଛେ ଆମେ, ଏଇଟା ହେଲା କମ୍ପ୍ଲିଟଲି ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର। ଏଟା ହେଲା କ'ଣ? କମ୍ପ୍ଲିଟଲି ଟେଟ୍ରାହେଡ୍ରାଲ। ତେଣୁ ପରସ୍ପରକୁ କ୍ୟାନସେଲ କରିବେ ସବୁଗୁଡ଼ାକ, ତ ଏଇ ଜାଗାରେ ବି ମ୍ୟୁ ଜିରୋ ହେବ, ଠିକ୍ ଅଛି ନା? ଏଠି ବି କମ୍ପ୍ଲିଟଲି ସିମେଟ୍ରି ଅଛି, ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର। ତାପରେ ଦେଖ, ଯେଉଁ ଦୁଇଟା ଆମକୁ ନେକ୍ସଟ ଦେଇଛି, NH3 and NF3, that's very important one. ତ NH3 ଆଗେ କାଟିବା, NH3 ହେଲା। ତ ଦେଖ, NH3 ଆମେ ଯଦି ଦେଖିବା, ଏଇ ବଣ୍ଡଟା ମୋମେଣ୍ଟଟା ଏମିତିକା ଯିବ, ନାଇଟ୍ରୋଜେନର ମୋର୍ ଇଲେକ୍ଟ୍ରୋନେଗେଟିଭିଟି, ତ ବଣ୍ଡ ମୋମେଣ୍ଟଟା ତା ଆଡ଼କୁ ଯିବ। ଏଠି ବି ଦେଖ, ଏହା ଭେକ୍ଟର ଏଡିସନ୍ ହେବ ନା ସବୁ, ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ବଣ୍ଡ ମୋମେଣ୍ଟଟା କିଏ ଆଡ଼କୁ ଯାଉଛି। ଆଉ ଯେଉଁ ନାଇଟ୍ରୋଜେନ୍ ଆଉ ଲୋନ୍ ପେୟାର, ଯେହେତୁ ଲୋନ୍ ପେୟାରଟା ଅଛି, ତା ଆଡ଼କୁ ଯିବ ବଣ୍ଡ ମୋମେଣ୍ଟ ଏମିତିକା, ଠିକ୍ ଅଛି। ତ ସବୁଗୁଡ଼ା ଦେଖିପାରୁଥିବ ପିଲାମାନେ, ଏଇ ଯେଉଁ ବଣ୍ଡ ମୋମେଣ୍ଟ ଗୁଡ଼ାକ, ଏଇ ଯେଉଁ ତିନିଟା ବଣ୍ଡ ମୋମେଣ୍ଟ ଯାଇକି ଗୋଟେ ଜାଗାରେ ମିଶିକି ରେଜଲ୍ଟାଣ୍ଟ ଦେବେ, ସେ ରେଜଲ୍ଟାଣ୍ଟ ୟା ସହିତ ମିଶିକି ଗୋଟେ କମ୍ପ୍ଲିଟ୍ ରେଜଲ୍ଟାଣ୍ଟ ଏପଟେ ବାହାର କରିବ, ଠିକ୍ ଅଛି, ହେବ। ତେଣୁ ଏଇ ଜାଗାରେ ଯଦି ଆମେ ଦେଖିବା, ସବୁଗୁଡ଼ାକ ବଣ୍ଡ ମୋମେଣ୍ଟ ମିଶିଯିବେ। ତ ମ୍ୟୁ ୱାନ୍, ଏଇଟା ଧର ମ୍ୟୁ ୱାନ୍ ବୋଲି ଧରୁଛି, ଏଇଟା ମ୍ୟୁ ୱାନ୍, ଏଇଟା ମ୍ୟୁ ଟୁ, ଇଏ ହେଲା ମ୍ୟୁ ଥ୍ରୀ, ଆଉ ଲେଟ୍ ସେ ଇଏ ହେଲା ମ୍ୟୁ ଫୋର୍। ଏମାନେ ସବୁ ମିଶିଯିବେ ସେଇ ହିସାବରେ ଧରିକି ଚାଲ, କାହିଁକିନା କେହି କାହାକୁ କ୍ୟାନସେଲ୍ କରିବାର ନାହିଁ, ହେଲା କି? ଆଚ୍ଛା, ତାପରେ ଦେଖିବା NF3 ଆମକୁ ଦେଇଥିଲା, ତ ଏଫ୍ ଏଫ୍ ଏଫ୍। ଆଚ୍ଛା, ଏଇ ଜାଗାରେ ଦେଖ, ଫ୍ଲୋରିନ୍ଟା ନାଇଟ୍ରୋଜେନ୍ ଅପେକ୍ଷା ମୋର୍ ଇଲେକ୍ଟ୍ରୋନେଗେଟିଭ୍, ତେଣୁ ବଣ୍ଡ ମୋମେଣ୍ଟ ଗୁଡ଼ାକ ଏମିତିକା ରହିବ, ଆଉ ଲୋନ୍ ପେୟାରଟା ଆଡ଼କୁ ରହିବ ବଣ୍ଡ ମୋମେଣ୍ଟ ଏମିତିକା। ତ ଦେଖିପାରୁଥିବ, ଏଇ ଯେଉଁ ତିନିଟା ଏଇ ଯେଉଁ ବଣ୍ଡ ମୋମେଣ୍ଟଟାକୁ ଅପୋଜ କରୁଛନ୍ତି, ତେଣୁ ଏଇ ଜାଗାରେ କ'ଣ ହେବ ନା, ଏଇ ଯେଉଁ ତିନିଟା ଅଛନ୍ତି ନାଇଟ୍ରୋଜେନ୍ ଫ୍ଲୋରିନ୍ ବଣ୍ଡ ମୋମେଣ୍ଟ ଗୁଡ଼ାକ, ଏଇଗୁଡ଼ାକୁ ମିଶେଇକି ଏଟାରୁ ବିୟୋଗ କରାହେବ। ତେଣୁ ଏଇ ଜାଗାରେ ଯେଉଁ ନେଟ୍ ଡାଇପୋଲ୍ ମୋମେଣ୍ଟଟା ଆସିବ, ତାକୁ ଆମେ ଏମିତିଆ ଗୋଟେ ମୂର୍ଖ ହିସାବରେ ଲେଖୁଛେ ଯେ ଏଇଗୁଡ଼ାକ ଧର ଏଇଟା ମ୍ୟୁ ୱାନ୍, ଏଟା ମ୍ୟୁ ଟୁ, ଏଟା ହେଲା ମ୍ୟୁ ଥ୍ରୀ, ଏଟା ହେଲା ମ୍ୟୁ ଫୋର୍। ତାହେଲେ ଆମେ କହିବା ଯେ mu one plus mu two plus mu three, ତାପରେ ମାଇନସ୍ ମ୍ୟୁ ଫୋର୍। ତ ତୁମେ ଦେଖିପାରୁଥିବ, ଏଠି ସବୁଗୁଡ଼ାକ ଏଡିଟିଭ୍ ହେଇଛି, ଏଠି ଗୋଟେ ନେଗେଟିଭ୍ ମାଇନସ୍ ହେଇକି ଆସିଛି। ତ ଡେଫିନେଟଲି ଏଇ ଜାଗାରେ ଯେଉଁ ବଣ୍ଡ ମୋମେଣ୍ଟଟା କମ୍ ହେବ ଆଉ NH3ର ଅଧିକା ହେବ, ଠିକ୍ ଅଛି। ତାପରେ 2 ନମ୍ବର କ୍ୱେଶ୍ଚନକୁ ଆସିବା, the correct decreasing order of dipole moment of CH3Cl, CH3Br, CH3F। ତ ଦେଖ ପିଲାମାନେ, ନର୍ମାଲି ଯଦି ଦେଖିବା, ଫ୍ଲୋରିନ୍ର ସବୁଠାରୁ ଅଧିକା ଇଲେକ୍ଟ୍ରୋନେଗେଟିଭିଟି, ଦେନ୍ କ୍ଲୋରିନ୍, ଦେନ୍ ବ୍ରୋମିନ୍। ତେଣୁ ସିଧା କଥା, ଡାଇପୋଲ୍ ମୋମେଣ୍ଟ ଡିପେଣ୍ଡ କରେ କେତେ ପୋଲାରାଇଜେସନ୍ ହେଉଛି। ତ ସେଇ ହିସାବରେ CH3F ର ଅଧିକା ହେବା କଥା, ତାପରେ CH3Cl, ତାପରେ CH3Br। But ଫ୍ଲୋରିନ୍ର ଏକ୍ସଟ୍ରିମଲି ସ୍ମଲ୍ ସାଇଜ୍। କ'ଣ? ଫ୍ଲୋରିନ୍ର ଏକ୍ସଟ୍ରିମଲି ସ୍ମଲ୍ ସାଇଜ୍, ସେଇଥିପାଇଁ ଫ୍ଲୋରିନ୍ ମାନେ ସେତେ ଅଧିକା ପୋଲାରାଇଜ୍ କରିପାରେ ନାହିଁ, କାହିଁକିନା ତାର ଯେହେତୁ ସାଇଜ୍ ବହୁତ ଛୋଟ, ସେଥିପାଇଁ ଇଲେକ୍ଟ୍ରନ୍ ଗୁଡ଼ାକୁ ସେ ବେଶୀ ପୋଲାରାଇଜ୍ କରିପାରେ ନାହିଁ, କାହିଁକିନା ତାର ଇଲେକ୍ଟ୍ରନ୍ ଡେନ୍ସିଟି ବହୁତ ଅଲରେଡ଼ି ଅଧିକା ଅଛି। ତେଣୁ ଏଇ ଇଲେକ୍ଟ୍ରନ୍ ଗୁଡ଼ାକୁ ସେ ଟିକେ ରିପେଲ୍ କରିବ, ଠିକ୍ ଅଛି? ତେଣୁ ଯେତିକି ଆକ୍ଚୁଆଲି କରିବା କଥା ସେତିକି କରିପାରିବନି ଏଜ୍ କମ୍ପେୟାର୍ଡ ଟୁ କ୍ଲୋରିନ୍, କାହିଁକିନା କ୍ଲୋରିନ୍ର ବହୁତ ବଡ଼ ସାଇଜ୍ ଅଛି। ସେଇଥିପାଇଁ ସିଏ କ'ଣ କରିବ? ଯେତିକି ପୋଲାରାଇଜ୍ କରିବ, ଫ୍ଲୋରିନ୍ ସେତିକି ଅଧିକା ପରିମାଣରେ ପୋଲାରାଇଜ୍ କରିପାରିବ ନାହିଁ। This is the correct explanation. That's why ଯେ CH3Cl ଟାର ଅଧିକା ହୁଏ CH3F ଅପେକ୍ଷା। ଆଉ ତ ଯେମିତିକା ଅର୍ଡ଼ର ଅଛି, ସେମିତିକା ସେପଟକୁ ରହିବ, ହେଲା? ତ ନର୍ମାଲି ହେବା କଥା କ'ଣ? CH3F greater than CH3Cl greater than CH3Br, ଠିକ୍ ଅଛି ନା? ବଟ୍ ଫ୍ଲୋରିନ୍ଟା ଅଧିକା ଇଲେକ୍ଟ୍ରୋନେଗେଟିଭ୍ ହେଲେ ମଧ୍ୟ ସେ ସେତେ ଅଧିକା କ'ଣ କରିପାରେ ନାହିଁ ପିଲାମାନେ? ସେତେ ଅଧିକା ପୋଲାରାଇଜ୍ କରିପାରେ ନାହିଁ due to its small size. ସେଇଥିପାଇଁ CH3Cl ଅଧିକା ହେଉଛି dipole moment as compare to CH3F, ହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The geometry of H2S and its dipole moment are, ଯେ H2S ମଲିକୁଲର ଜିଓମେଟ୍ରି କ'ଣ ଆଉ ତାର ଡାଇପୋଲ ମୋମେଣ୍ଟ କ'ଣ, ଜିରୋ ନା ନନ୍ ଜିରୋ, ଏତିକି ଜିନିଷ ଦେଖିବାର ଅଛି। ତ H2S molecule ଯଦି ଆମେ ଦେଖିବା, ସଲଫର ସହିତ ଦୁଇଟା ହାଇଡ୍ରୋଜେନ୍ ଲାଗିଛି। ତ ଭାଇ, ସଲଫରର କ'ଣ ଅଛି ପିଲାମାନେ? ଟୋଟାଲ ଛଅଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍, ତା ଭିତରୁ ଦୁଇଟା ବଣ୍ଡରେ ଭାଗ ନେଇଯାଇଛନ୍ତି, ଆଉ ଦୁଇଟା କ'ଣ ଅଛନ୍ତି? ମାନେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛନ୍ତି ତା ଦେହରେ। ତ ଲୋନ୍ ପେୟାର ଯେହେତୁ ଅଛି, ତେଣୁ ଏଇ ଯେଉଁ ସଲଫର ହାଇଡ୍ରୋଜେନ୍ ବଣ୍ଡ ଗୁଡ଼ାକ ଏମିତିକା ଲିନିୟରରେ ରହିପାରିବ ନାହିଁ, କାହିଁକିନା ଏ ଯେଉଁ ଲୋନ୍ ପେୟାର ଗୁଡ଼ାକ ରିପଲସନ୍ ହେବା ଦ୍ୱାରା ବଣ୍ଡ ଗୁଡ଼ାକ ଏମିତିକା ଜଷ୍ଟ ଟିକେ ବେଣ୍ଟ ହେଇଯିବ, ଠିକ୍ ଅଛି? ତ ବେଣ୍ଟ ହେଇଗଲା ମାନେ ତାକୁ ଆମେ କ'ଣ କହିବା? ଆଙ୍ଗୁଲାର ସେପ୍ ବୋଲି କହିବା। କ'ଣ କହିବା? ଆଙ୍ଗୁଲାର ସେପ୍ ବୋଲି କହିବା। ଆଚ୍ଛା, ତାପରେ ଦେଖିବା ୟାର ହେଉଛି ଡାଇପୋଲ ମୋମେଣ୍ଟ କ'ଣ ହେବ। ଡାଇପୋଲ ମୋମେଣ୍ଟ ଯଦି ଦେଖିବା ପିଲାମାନେ, ଦେଖ, ଏଠି ସଲଫର ଏପଟେ ଏମିତିକା ଯାଇଛି, ଏପଟରେ ଏମିତିକା ଯାଇଛି। ତ ଡେଫିନେଟଲି ଏଇଠି କ'ଣ, ଦୁଇ ଜଣ ଯାକ ଯେଉଁ ଯାଉଛନ୍ତି ଏମିତିକା ଏମିତିକା ଭେକ୍ଟର କ୍ୱାଣ୍ଟିଟି ଗୁଡ଼ା, ସେମାନେ ଗୋଟେ ରେଜଲ୍ଟାଣ୍ଟ ଭେକ୍ଟର ଏମିତିକା ଉପରକୁ ଦେଖେଇବେ। ତ that means non zero dipole moment ହେବ ତାର। ତେଣୁ ଅପସନ୍ ନମ୍ବର ଏଟା ହେଉଛି କରେକ୍ଟ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which has the highest dipole moment? ତ ଦେଖିଦିଅ ଭାଇ, ଏଇଠି ସବୁ ଜାଗାରେ ସବୁ ଗୁଡ଼ାକୁ ଅନେଇ ଦିଅ। ଏଇଠି ସି ଡବଲ ବଣ୍ଡ ସି ଅଛି, ସି ଡବଲ ବଣ୍ଡ ସି ଅଛି, ସି ଡବଲ ବଣ୍ଡ ସି। ଆଚ୍ଛା, ଏଠି କାର୍ବନ କ୍ଲୋରିନ୍ର ବଣ୍ଡ ଅଛି, ଠିକ୍ ଅଛି ନା? ବଟ୍ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ହେଲା କାର୍ବନ ଆଉ ଅକ୍ସିଜେନ୍ ଅଛି। ତ ଏଇଠି ଯେତେ ବି ଅଛି, କାର୍ବନ ସହିତ ଯିଏ ଯିଏ ବି ଲାଗିଛନ୍ତି, ସବୁଠାରୁ ହାଇଲି ଇଲେକ୍ଟ୍ରୋନେଗେଟିଭ୍ ହେଲା ଅକ୍ସିଜେନ୍, ସବୁଠାରୁ ହାଏଷ୍ଟ ଇଲେକ୍ଟ୍ରୋନେଗେଟିଭିଟି। ତେଣୁ ଡେଫିନେଟଲି ଏଇ ଜାଗାରେ ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନକୁ ଏଇଠି ସବୁଠାରୁ ଅଧିକା ସିଏ ତା ଆଡ଼କୁ ଟାଣିବ। ତ ଡେଫିନେଟଲି ଏଇଠି ସବୁଠାରୁ ଅଧିକା ପୋଲାରାଇଜେସନ୍ ହେଉଛି ମାନେ ଏଇ ଯେଉଁ ଅପସନ୍ ନମ୍ବର ଏଟା ଦେଇଛି, ସେଇଥିରେ ଡାଇପୋଲ ମୋମେଣ୍ଟ ସବୁଠାରୁ ଅଧିକା ହେବ। ଡାଇପୋଲ ମୋମେଣ୍ଟ କ'ଣ? କେତେ ପୋଲାରାଇଜେସନ୍ ହେଉଛି ତାକୁ ଆମେ ନ୍ୟୁମେରିକାଲି ଏକ୍ସପ୍ରେସ୍ କରୁଛେ, ଠିକ୍ ଅଛି ନା? ତ ଭାଇ, ଯେଠି ପୋଲାରାଇଜେସନ୍ ଅଧିକା ହେଉଛି, ସେଠି ଡାଇପୋଲ ମୋମେଣ୍ଟ ଅଧିକା ହେବ, ସିମ୍ପଲ୍ କଥା ହେଲା। ତାପରେ ଦେଖ ପିଲାମାନେ, hydrogen bonding is maximum in, କେଉଁ ଜାଗାରେ ହାଇଡ୍ରୋଜେନ୍ ବଣ୍ଡିଂ ମ୍ୟାକ୍ସିମମ୍ ଅଛି? Ethyl chloride, triethyl amine, diethyl ether and ethanol. ତ ଇଥାଇଲ୍ କ୍ଲୋରାଇଡ୍ ଆଗେ ଯିବା, C2H5Cl। ତ ହାଇଡ୍ରୋଜେନ୍ ବଣ୍ଡିଂ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ହାଇଡ୍ରୋଜେନ୍ ମଷ୍ଟ ବି ଗୋଟେ ହାଇଡ୍ରୋଜେନ୍ ଥିବ, ଗୋଟେ ମଲିକୁଲ ଗୋଟେ ହାଇଡ୍ରୋଜେନ୍ଟା ଥିବ, ସେଇଟା ଆଟାଚ୍ ହେଇଥିବ ଆଇଦର ଅକ୍ସିଜେନ୍, ନାଇଟ୍ରୋଜେନ୍ ଅର୍ ଫ୍ଲୋରିନ୍ ସହିତ, ତାହେଲେ ସେ ହାଇଡ୍ରୋଜେନ୍ଟା ପାର୍ଟିସିପେଟ୍ କରିବ ହାଇଡ୍ରୋଜେନ୍ ବଣ୍ଡିଂରେ, ଠିକ୍ ଅଛି? ତା ସହିତ ତୁମର ସେଇ ସେମ୍ ମଲିକୁଲ ହଉ କିମ୍ବା ଅଦର ଗୋଟେ ମଲିକୁଲ ହଉ, ସେ ମଲିକୁଲରେ ଗୋଟେ ବହୁତ ହାଇଲି ଇଲେକ୍ଟ୍ରୋନେଗେଟିଭ ମାନେ ଏଟମ୍ଟେ ପ୍ରେଜେଣ୍ଟ ଥିବା ଦରକାର, ଯାହା ସହିତ କି ଯେଉଁ ହାଇଡ୍ରୋଜେନଟା କ'ଣ କରିବ? ଗୋଟେ ମାନେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କରିବ, କାହିଁକିନା ୟା ଉପରେ ପାର୍ସିଆଲ ନେଗେଟିଭ ଚାର୍ଜ ଅଛି ଡ୍ୟୁ ଟୁ ହାଇ ଇଲେକ୍ଟ୍ରୋନେଗେଟିଭିଟି। ଆଉ ହାଇଡ୍ରୋଜେନଟା ଯେହେତୁ ଅକ୍ସିଜେନ୍, ନାଇଟ୍ରୋଜେନ୍, ଫ୍ଲୋରିନ୍ ସହିତ ଲାଗିଛି, ତା ଉପରେ ଏକ୍ସଟ୍ରିମଲି ହାଇ ପଜିଟିଭ ଚାର୍ଜ ଥିବ। ତେଣୁ ଯେଉଁ partial negative partial positive dipole dipole interaction ହେଇକି ଯେଉଁ ବଣ୍ଡଟା ଫର୍ମେସନ୍ ହେବ, ସେଟାକୁ ହାଇଡ୍ରୋଜେନ୍ ବଣ୍ଡ ବୋଲି କହୁଛେ। ତ ଭାଇ, ଏଇଠି ଯଦି ଆମେ ଇଥାଇଲ୍ କ୍ଲୋରାଇଡ୍ କଥା ଦେଖିବା, ଇଥାଇଲ୍ କ୍ଲୋରାଇଡ୍ରେ ଏମିତିକା କୌଣସି ହାଇଡ୍ରୋଜେନ୍ ନାହିଁ ଯେଉଁଟାକି ପିଲାମାନେ କ'ଣ ନା ଗୋଟେ ଅକ୍ସିଜେନ୍, ନାଇଟ୍ରୋଜେନ୍, ଫ୍ଲୋରିନ୍ ସହିତ ଲାଗିଛି। ସେଥିପାଇଁ ସେ ହାଇଡ୍ରୋଜେନ୍ ବଣ୍ଡିଂ କେବେ ବି କରିପାରିବ ନାହିଁ, ତାର ହାଇଡ୍ରୋଜେନ୍ ବଣ୍ଡ ପସିବୁଲ୍ ନୁହେଁ। ତାପରେ ଯଦି ଦେଖିବା ପିଲାମାନେ, ନେକ୍ସଟ ଜିନିଷକୁ ଯିବା। ତାପରେ ଦେଇଛି ଆମର ଟ୍ରାଇ ଇଥାଇଲ୍ ଆମାଇନ୍, ଠିକ୍ ଅଛି ନା? ଓକେ, ଦେଖିଦେବା ଟ୍ରାଇ ଇଥାଇଲ୍ ଆମାଇନ୍। ତ ନାଇଟ୍ରୋଜେନ୍ ସହିତ ଲାଗିଛି C2H5, C2H5, C2H5। ଭାଇ, ଏଠି ବି ସେଇ ସେମ୍ ଷ୍ଟୋରି। ଏ ଯେଉଁ ନାଇଟ୍ରୋଜେନ୍ ତ ଅଛି, ନୋ ପ୍ରୋବ୍ଲେମ୍, ବଟ୍ ତା ସହିତ କୌଣସି ହାଇଡ୍ରୋଜେନ୍ ଲାଗିନାହିଁ ଯିଏକି ପାର୍ଟିସିପେଟ୍ କରିପାରିବ ହାଇଡ୍ରୋଜେନ୍ ବଣ୍ଡିଂରେ। ତେଣୁ ଏ ଜାଗାରେ ବି ହାଇଡ୍ରୋଜେନ୍ ବଣ୍ଡ ପସିବୁଲ୍ ନୁହେଁ, ଠିକ୍ ଅଛି? ଏ ଜାଗାରେ ବି ହାଇଡ୍ରୋଜେନ୍ ବଣ୍ଡ ପସିବୁଲ୍ ନୁହେଁ। ତାପରେ ଦେଖ ପିଲାମାନେ, ନେକ୍ସଟ ଜିନିଷ ଦେଇଛି ଇଥାନଲ।
ଆଉ ଦେଇଛି ଡାଇଇଥାଇଲ୍ ଇଥର। ଇଥାନଲ୍ କଥା ଯିବା ଆଉ ଡାଇଇଥାଇଲ୍ ଇଥର କଥା ଯିବା। ଆଗେ ଡାଇଇଥାଇଲ୍ ଇଥର କଥା ଦେଖେଇ ଦେଉଛି। ଦେଖ, C2H5O, C2H5। ତ ଏଇ ଜାଗାରେ ବି ଅକ୍ସିଜେନ୍ ତ ପ୍ରେଜେଣ୍ଟ ଅଛି, ବଟ୍ ୟା ସହିତ କୌଣସି ହାଇଡ୍ରୋଜେନ୍ ଆଟାଚ୍ ନାହିଁ ବା ଏଇ ଯେଉଁ ମଲିକୁଲରେ ଏମିତିଆ କୌଣସି ହାଇଡ୍ରୋଜେନ୍ ଆଟାଚ୍ ନାହିଁ ଯେଉଁଟାକି ଗୋଟେ ଅକ୍ସିଜେନ୍, ନାଇଟ୍ରୋଜେନ୍ ନହେଲେ ଫ୍ଲୋରିନ୍ ସହିତ ଲାଗିଥିବ। ଠିକ୍ ଅଛି ନା? Hydrogen must be attach to a oxygen, nitrogen or fluorine to take part in hydrogen bonding. ତେଣୁ ଏ ମଲିକୁଲରେ ସେତିକା ହାଇଡ୍ରୋଜେନ୍ ଆମକୁ ଦେଖାଯାଉ ନାହିଁ, ତେଣୁ ଇଏ ବି ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ କରିପାରିବ ନାହିଁ। ତାପରେ ଭାଇ ଆସିଲା ଇଥାନଲ୍ କଥା। ଇଥାନଲ୍ କଥା ଦେଖିବା, C2H5OH। ତ ଦେଖିପାରୁଥିବେ ଏଇ ଜାଗାରେ ଏଇ ଯେଉଁ ହାଇଡ୍ରୋଜେନଟା ଲାଗିଛି ଅକ୍ସିଜେନ୍ ସହିତ, ତେଣୁ ହାଇଡ୍ରୋଜେନଟା ଏଇ ଜାଗାରେ କ'ଣ କରିପାରିବ ନା ଆମର ହାଇଡ୍ରୋଜେନ୍ ବଣ୍ଡିଂରେ ପାର୍ଟିସିପେଟ୍ କରିପାରିବ। ଆଉ ଗୋଟେ ଇଥାନଲ୍ ମଲିକୁଲ ଯଦି ନେବା, ଆଉ ଗୋଟେ ଇଥାନଲ୍ ମଲିକୁଲର ଯେଉଁ ଅଛି ଆମର ଅକ୍ସିଜେନଟା C2H5OH, ତ ଏଇ ଅକ୍ସିଜେନ୍ ସହିତ ଆଉ ଗୋଟେ C2H5OHର ହାଇଡ୍ରୋଜେନ୍ କ'ଣ କରିପାରିବ? ମିଶିକି ହାଇଡ୍ରୋଜେନ୍ ବଣ୍ଡିଂ କରିପାରିବ। ତେଣୁ ଏଇ ଜାଗାରେ ହାଇଡ୍ରୋଜେନ୍ ବଣ୍ଡିଂ ହେଇପାରିବ। ତ ଅପସନ୍ ନମ୍ବର ସିଟା ହେଉଛି କରେକ୍ଟ। ଇଥାନଲ୍ କ୍ଷେତ୍ରରେ ମ୍ୟାକ୍ସିମମ୍ ହାଇଡ୍ରୋଜେନ୍ ବଣ୍ଡିଂ ହେବ। ତାପରେ ଦେଇଛି maximum number of hydrogen bonds in one molecule of water is. ଗୋଟେ ୱାଟର ମଲିକୁଲ କେତେଟା ମ୍ୟାକ୍ସିମମ୍ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ କରିପାରିବ? ତ ଦେଖ ପିଲାମାନେ, ସିମ୍ପଲ୍ ଜିନିଷ। ତ ଅକ୍ସିଜେନ୍ ସହିତ ଦୁଇଟା ହାଇଡ୍ରୋଜେନ୍ ଲାଗିଛି, ତ ଏ ହାଇଡ୍ରୋଜେନ୍ ବି ହାଇଡ୍ରୋଜେନ୍ ବଣ୍ଡିଂରେ ପାର୍ଟିସିପେଟ୍ କରିପାରିବ, ଇଏ ବି ପାର୍ଟିସିପେଟ୍ କରିପାରିବ। ଆଚ୍ଛା, ତାପରେ ଏଇ ଯେଉଁ ଅକ୍ସିଜେନ୍ ବି ପାର୍ଟିସିପେଟ୍ କରିପାରିବ, କାହିଁକିନା ଅକ୍ସିଜେନଟା ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଏଟମ୍। ତ ଆଉ ଗୋଟେ ୱାଟର ମଲିକୁଲର ହାଇଡ୍ରୋଜେନ୍ ସହିତ ଏଇ ଯେଉଁ ଅକ୍ସିଜେନଟା ହାଇଡ୍ରୋଜେନ୍ ବଣ୍ଡିଂରେ ପାର୍ଟିସିପେଟ୍ କରିପାରିବ। ତ ଇମ୍ପୋର୍ଟାଣ୍ଟ ଯେ କେତେଟା ହାଇଡ୍ରୋଜେନ୍ ସହିତ ଇଏ ମାନେ ହେଉଛି ହାଇଡ୍ରୋଜେନ୍ ବଣ୍ଡ କରିପାରିବ। ତ ଏଇଠି ଇମ୍ପୋର୍ଟାଣ୍ଟ କେତେଟା ଲୋନ୍ ପେୟାର ଅଛି। ଅକ୍ସିଜେନ୍ ଉପରେ କେତେଟା ଲୋନ୍ ପେୟାର ଅଛି? ଦୁଇଟା। ତେଣୁ ଏ ଲୋନ୍ ପେୟାରକୁ ୟୁଜ୍ କରିକି ସିଏ ଗୋଟେ ହାଇଡ୍ରୋଜେନ୍ ବଣ୍ଡ କରିପାରିବ, ଏ ଲୋନ୍ ପେୟାରକୁ ୟୁଜ୍ କରିକି ଗୋଟେ କରିପାରିବ। ତେଣୁ ଟୋଟାଲ ଦେଖିଲ କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଗୋଟେ ହାଇଡ୍ରୋଜେନ୍ ମଲିକ୍ୟୁଲ ଚାରିଟା ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ କରିପାରିବ। ଗୋଟେ ହାଇଡ୍ରୋଜେନ୍ ମଲିକ୍ୟୁଲ ନୁହେଁ, ସରି, ଗୋଟେ ୱାଟର ମଲିକ୍ୟୁଲ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is least volatile? ତ କେଉଁଟା ଲିଷ୍ଟ ଭୋଲାଟାଇଲ୍? ଭୋଲାଟାଇଲ୍ ମାନେ ଯିଏ ଇଜିଲି ଇଭାପୋରେଟ୍ ହେଇଯାଏ। ତ ୟାଙ୍କ ଭିତରୁ କିଏ ଇଜିଲି ଇଭାପୋରେଟ୍ ହୁଏ ନାହିଁ? ଭାଇ, ସିମ୍ପଲ୍ କଥା, H2O ଦେଖିପାରୁଥିବ। ତ ଏଇ ଜାଗାରେ ହାଇଡ୍ରୋଜେନ୍ ବଣ୍ଡିଂ ହେବ। H2S sulphur ସହିତ ଲାଗିଛି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଭାଇ ଲାଗିବା ଦରକାର ଅକ୍ସିଜେନ୍, ନାଇଟ୍ରୋଜେନ୍ ନହେଲେ ଫ୍ଲୋରିନ୍ ସହିତ ହାଇଡ୍ରୋଜେନ୍ ବଣ୍ଡିଂରେ ପାର୍ଟିସିପେଟ୍ କରିବା ପାଇଁ। ତେଣୁ ଏ ଜାଗାରେ ହେଇପାରିବନି ହାଇଡ୍ରୋଜେନ୍ ବଣ୍ଡିଂ, ଏଠି ହେଇପାରିବନି, ଏଠି ହେଇପାରିବ ନାହିଁ। ବଟ୍ H2ରେ ହାଇଡ୍ରୋଜେନ୍ ବଣ୍ଡିଂ ହେବ। ଯେହେତୁ ହାଇଡ୍ରୋଜେନ୍ ବଣ୍ଡିଂ ହେଉଛି, ହାଇଡ୍ରୋଜେନ୍ ବଣ୍ଡିଂ ହେଲା ମାନେ କ'ଣ ହେବ ନା ହେଉଛି ମଲିକୁଲ ମଲିକୁଲ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବହୁତ ଷ୍ଟ୍ରଙ୍ଗ ହେଇଗଲା। ତ molecular force of attraction strong ହେଇଗଲା ମାନେ ତାକୁ ବ୍ରେକ୍ କରିବା କଷ୍ଟ। That means ଅଧିକା ଏନର୍ଜି ଦେବା ପାଇଁ ପଡ଼ିବ, ଅଧିକା ଟେମ୍ପରେଚର ଦେବା ପାଇଁ ପଡ଼ିବ, ମାନେ ଇଜିଲି ଇଭାପୋରେଟ୍ ହେବ ନାହିଁ। ତ ଅପସନ୍ ନମ୍ବର ଏ H2O, ସେଟା ହେଲା least volatile, that means that can not be easily evaporated. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି କ'ଣ, which of the following has strongest hydrogen bonding? ତ ୟାଙ୍କ ଭିତରୁ କିଏ ଷ୍ଟ୍ରଙ୍ଗେଷ୍ଟ ହାଇଡ୍ରୋଜେନ୍ ବଣ୍ଡିଂ ଫର୍ମେସନ୍ କରେ, ସେଇଟାକୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଭାଇ, ଷ୍ଟ୍ରଙ୍ଗେଷ୍ଟ ହାଇଡ୍ରୋଜେନ୍ ବଣ୍ଡିଂ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ କି ହାଇଡ୍ରୋଜେନଟା ପ୍ରଥମ ଜିନିଷ କାହା ସହିତ ଲାଗିଛି, ଠିକ୍ ଅଛି? ଅକ୍ସିଜେନ୍ ସହିତ ନା ନାଇଟ୍ରୋଜେନ୍ ସହିତ ନା ଫ୍ଲୋରିନ୍ ସହିତ? ଯେତେ ଅଧିକା ଇଲେକ୍ଟ୍ରୋନେଗେଟିଭ୍ ଏଟମ୍ ହେବ, ଦେଖ, ହାଇଡ୍ରୋଜେନଟା ଯାହା ସହିତ ଲାଗିଛି ତାର ଇଲେକ୍ଟ୍ରୋନେଗେଟିଭିଟି ଯେତେ ଅଧିକା ହେବ, that means ସିଏ ସେତେ ଅଧିକା ଇଲେକ୍ଟ୍ରନ୍ ୱିଡ୍ର କରିବ। ଯାହାଫଳରେ କ'ଣ ହେବ? ତା ଉପରେ ଡେଲ୍ ମାଇନସ୍ ସେତେ ଅଧିକା ହେବ ଆଉ ହାଇଡ୍ରୋଜେନ୍ ଉପରେ ଡେଲ୍ ପ୍ଲସ୍ ସେତେ ଅଧିକା ହେବ। ହାଇଡ୍ରୋଜେନ୍ ଉପରେ ଯେତେ ଡେଲ୍ ପ୍ଲସ୍ ଅଧିକା ହେବ, ଏପଟରେ ଯେଉଁ ଗୋଟେ ଆମର ତୁମର ଇଲେକ୍ଟ୍ରୋନେଗେଟିଭ୍ ଏଟମ୍ ଥିବ ଆର ମଲିକୁଲଟାର, ତ ହେଉଛି ସିଏ ହାଇଡ୍ରୋଜେନଟାକୁ ସେତେ ଅଧିକା ଆଟ୍ରାକ୍ଟ କରିପାରିବ। କାହିଁକିନା ହାଇଡ୍ରୋଜେନଟାକୁ ସେ କାହିଁକି ଆଟ୍ରାକ୍ଟ କରୁଛି? ତାର ନେଗେଟିଭ୍ ଚାର୍ଜଟାକୁ ନେଇକି ସିଏ ହାଇଡ୍ରୋଜେନର ପଜିଟିଭ୍ ଚାର୍ଜକୁ ଆଟ୍ରାକ୍ଟ କରୁଛି, ଠିକ୍ ଅଛି ନା? ତ ହାଇଡ୍ରୋଜେନ ଉପରେ ଯେତେ ପଜିଟିଭ୍ ଚାର୍ଜ ରହିବ, ସେତେ ଇଜିଲି ଆଟ୍ରାକ୍ଟ କରିବ। ତେଣୁ ସେତେ ଏଇ ଯେଉଁ ହାଇଡ୍ରୋଜେନ୍ ବଣ୍ଡଟା ସେତେ ଅଧିକା ଷ୍ଟ୍ରଙ୍ଗ ହେବ, ଠିକ୍ ଅଛି? ତ ସିମ୍ପଲ୍ କଥା, ଯେତେବେଳେ ତୁମେ ମାନେ ଷ୍ଟ୍ରେନ୍ଥ କଥା ପଚାରିଛି, ଦେଖିବ ହାଇଡ୍ରୋଜେନ୍ ଯେଉଁ ଏପଟେ ଲାଗିଛି ଇଲେକ୍ଟ୍ରୋନେଗେଟିଭ୍ ଏଟମ୍ ଆଉ ଏପଟରେ ଯେଉଁ ଇଲେକ୍ଟ୍ରୋନେଗେଟିଭ୍ ଏଟମ୍ ଲାଗିଛି, ଏଇ ଦୁଇଟା ଇଲେକ୍ଟ୍ରୋନେଗେଟିଭ୍ ଏଟମ୍ ଯେଉଁ ଅଛନ୍ତି, ତାଙ୍କର ଇଲେକ୍ଟ୍ରୋନେଗେଟିଭିଟି ଯେତେ ଅଧିକା ବଢ଼ିବ, ସେତେ ଅଧିକା କ'ଣ ହେବ ପିଲାମାନେ? ହାଇଡ୍ରୋଜେନ୍ ବଣ୍ଡର ଷ୍ଟ୍ରେନ୍ଥ ଅଧିକା ହେବ, ଠିକ୍ ଅଛି? ତ ଭାଇ, ସିମ୍ପଲ୍ କଥା, ଏଇଠି ମଧ୍ୟ ଦେଖାହେଉଛି ଇଥାଇଲ୍ ଆଲକୋହଲରେ ଡେଫିନେଟଲି ଯେଉଁ ହାଇଡ୍ରୋଜେନଟା ଲାଗିଛି, ଅକ୍ସିଜେନ୍ ସହିତ ଲାଗିଛି। ତ ଏଇ ଜାଗାରେ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ହେବ, କାହିଁକିନା ଅକ୍ସିଜେନର ସବୁଠାରୁ ଅଧିକା ଇଲେକ୍ଟ୍ରୋନେଗେଟିଭିଟି। ଇଥାଇଲ୍ ଆମାଇନ୍ ଆଉ ଆମୋନିଆ ଦେଇଛି। ସେଥିରେ ଯେଉଁ ଇଥାଇଲ୍ ଆମାଇନ୍ ଆଉ ଆମୋନିଆରେ ହାଇଡ୍ରୋଜେନଟା ନାଇଟ୍ରୋଜେନ୍ ସହିତ ଲାଗିଛି। ନାଇଟ୍ରୋଜେନ୍ ଅପେକ୍ଷା ଅକ୍ସିଜେନର ଅଧିକା ଇଲେକ୍ଟ୍ରୋନେଗେଟିଭିଟି। That means ସେଠି ବଣ୍ଡ ପୋଲାରିଟି ଅଧିକା ହେବ, ହାଇଡ୍ରୋଜେନ୍ ଉପରେ ଅଧିକା ପାର୍ସିଆଲ ପଜିଟିଭ୍ ଚାର୍ଜ ଆସିବ, ଯାହାଫଳରେ କି ଆର ମଲିକୁଲଟାର ଯେଉଁ ଇଲେକ୍ଟ୍ରୋନେଗେଟିଭ୍ ଏଟମ୍ଟା ଅଧିକା ଜୋରରେ ଟାଣିପାରିବ ହାଇଡ୍ରୋଜେନଟାକୁ। ଠିକ୍ ଅଛି? ତେଣୁ ଅପସନ୍ ନମ୍ବର ସିଟା ହେଉଛି କରେକ୍ଟ ହେବ। ତାପରେ ଦେଖ, bond order of which of the following molecule is zero? ତ ବଣ୍ଡ ଅର୍ଡର ବାହାର କରିବା ପାଇଁ କହିଛି। ତ ଭାଇ, ଅପସନ୍ ନମ୍ବର ସିଟା ହେଉଛି କରେକ୍ଟ, BE2। ଏଇଟା ଘୋଷି ଦେଲେ ବି ଚଳିବ। ବଣ୍ଡ ଅର୍ଡର ଜିରୋ ବୋଲି କହିକି ଏଇ କ୍ୱେଶ୍ଚନଟା ମୁଁ ମୋ ଲାଇଫରେ ଯେତିକି ଏଣ୍ଟ୍ରାନ୍ସ ଦେଇଛି, almost I have faced 5 to 6 times ଏଇ ଗୋଟେ କ୍ୱେଶ୍ଚନ୍ ବଣ୍ଡ ଅର୍ଡର ଉପରୁ, ଯେ ହେଉଛି କାହାର ବଣ୍ଡ ଅର୍ଡର ଜିରୋ। ବେରିଲିୟମ୍ 2 ପ୍ଲସ୍ର ବଣ୍ଡ ଅର୍ଡର ଜିରୋ। ଏଇଟା ବାରମ୍ବାର କ୍ୱେଶ୍ଚନ୍ ପଚାରନ୍ତି, ଘୋଷି ଦେଇପାରିବ ବା ମୁଁ ତୁମମାନଙ୍କୁ କରିକି ଦେଖେଇ ଦେଉଛି। ତ ଏଇଠି ଡାଇରେକ୍ଟଲି ମୁଁ ତୁମମାନଙ୍କୁ ଯେଉଁ ହେଉଛି ମଲିକୁଲାର ଅର୍ବାଇଟାଲ ବିଷୟରେ ଟିକେ ଖାଲି କହିଦେବି। ତ ମଲିକୁଲାର ଅର୍ବାଇଟାଲରେ ସବୁବେଳେ ମନେ ରଖିବ, ଯେଉଁ ମଲିକୁଲାର ଅର୍ବାଇଟାଲ ଆମେ ମାନେ ହେଉଛି ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନଟା ଲେଖିବା ମଲିକୁଲର ମଲିକୁଲାର ଅର୍ବାଇଟାଲକୁ ନେଇକି, ତ ଗୋଟେ କଣ୍ଡିସନ ଆସିବ, total number of electron, total ଯେଉଁ ମଲିକୁଲରେ ଇଲେକ୍ଟ୍ରନ୍ ଥିବେ, that is less than equal to 14। ଯଦି ଏଇଟା ଥିବ ଲେସ୍ ଦେନ୍ ଇକ୍ୱାଲ୍ ଟୁ 14, ତାହେଲେ ଅର୍ଡର କ'ଣ ଆସିବ? Sigma 1s, sigma star 1s, sigma 2s, sigma star 2s। ଠିକ୍ ଅଛି? ତାପରେ ଏଇଠି ପିଲାମାନେ କ'ଣ ଆସିବ ନା ଆଗେ ପାଇ ଅର୍ବାଇଟାଲଟା ଆସିବ, pi 2px, pi 2py। ଏଇ ଦୁଇଟାକୁ ଏଇଠି ଏମିତିକା ସାଙ୍ଗରେ କାହିଁ ଲେଖାଗଲା? କାହିଁକିନା ଦୁଇ ଜଣ ଯାକଙ୍କର ମାନେ ଦୁଇଟାକ ଡିଜେନେରେଟ୍ ଅର୍ବାଇଟାଲ, ମାନେ ଦୁଇ ଜଣଙ୍କର ଏନର୍ଜି ଇକ୍ୱାଲ୍, ତ ଏକା ସାଙ୍ଗରେ ଫିଲ୍ଅପ୍ ହେଇ ହେଇ ଚାଲିବେ, ସେଥିପାଇଁ ଏମିତିଆ ଲେଖା ହେଇଛି। ତାପରେ ସିଗ୍ମା 2pz, ତାପରେ ଆସିବ pi star 2px, then pi star 2py। ଠିକ୍ ଅଛି? ତାପରେ ଆସିବ ସିଗ୍ମା ଷ୍ଟାର 2pz। ଠିକ୍ ଅଛି? ତୁମର ଯାହା ବି ଚେଞ୍ଜେସ୍ ଆସିବ, ଏଇ ଦୁଇ ଜଣଙ୍କ ଭିତରେ ଆସିବ, ଏପଟ ସେପଟ ଆଗ ପଛ ହେଇକି। ତାପରେ ନେକ୍ସଟ କଣ୍ଡିସନ ତୁମମାନଙ୍କ ପାଖରେ ଆସିବ, ଯଦି if total number of electron is ମାନେ ଗ୍ରେଟର ଦେନ୍ 14। ଠିକ୍ ଅଛି ନା? ଦେଖ, 14 ଅର୍ 14ରୁ ଲେସ୍ ଦେନ୍ ହେଲେ ସେ ଉପର ଅର୍ଡ଼ରଟା ଯେଟା ଆମେ କାଟିଲେ ସେଇଟା ହେବ। ଯଦି 14 ଠାରୁ ଅଧିକା ଅଛି ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍, ତାହେଲେ ଅର୍ଡ଼ରଟା କ'ଣ ହେବ? Sigma 1s, sigma star 1s, sigma 2s, sigma star 2s। ଏଇ ଜାଗାରେ ଆସିବ ଆଗେ ସିଗ୍ମା 2pz। ଦେଖିପାରୁଛ, ସେଥିରେ ସିଗ୍ମା 2pzଟା ପରେ ଆସିଥିଲା, ଏଠି ଆଗେ ପଳେଇ ଆସିବ। ତାପରେ ଯାଇକି ଆସିବ pi 2px, pi 2py, ଆଉ ଯେମିତିଆ ଯାହା ଥିଲା ସେମିତିଆ ହେଇଯିବ। ତାପରେ pi star 2px, pi star 2py and sigma star 2pz ହେଲା। ତ ଏଇ ଜାଗାରେ ଦେଖିପାରୁଥିବ, ଖାଲି ଚେଞ୍ଜେସଟା ଏଇଠି ଆସୁଛି, ହେଲା। ତ ୟାକୁ ମୁଁ କେମିତିଆ ମନେ ରଖିଛି? 14 ପରେ ପବଜି ପହଲେ, 14 ପରେ ପବଜି ପହଲେ, ମାନେ 14 ବର୍ଷ ପାରିଲା ପରେ ପବଜି ଖେଳିବା ପାଇଁ ଭାରି ଇଣ୍ଟରେଷ୍ଟ ଆସିଲା, ହେଲା କି? ବହୁତ ଆଗେ ପ୍ରାଧାନ୍ୟ ପବଜିକୁ। ଏଠି ରଖିଛି ମୁଁ କ'ଣ? ଜି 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 ହେଲା। ଜି ମାନେ ପବଜି ପହଲେ, ମାନେ ଜି ପହଲେ ଆସିବ, 2pz, 2pg। ଜେଡ୍ଟାକୁ ଆମେ ଜି ବୋଲି କହୁନା, ତ 2pg ପହଲେ ଆସିବ 14 ପରେ। ଯେତେବେଳେ ନମ୍ବର ଅଫ୍ ଇଲେକ୍ଟ୍ରନ୍ 14ରୁ ଅଧିକା ହେଲା, ସେତେବେଳେ ଆଗେ ସିଗ୍ମା 2pz ଆସିବ, ତାପରେ ଯାଇକି ପାଇ ଅର୍ବିଟାଲ ଆସିବ। That's all. ଏତିକି ପିଲାମାନେ, କୌଣସି ବି କନଫ୍ୟୁଜନ୍ ହେବାର ଟାଇମ୍ ମାନେ ଆବଶ୍ୟକତା ନାହିଁ। ଇଜିଲି ତୁମେମାନେ କରିଦେଇପାରିବ ଏଇଟା। ତୁମ ହିସାବରେ ତୁମେ କିଛି ଟ୍ରିକ୍ସ ମାନେ ବାହାର କରିଦେଇପାରିବ। ତ ଦେଖ, ବଣ୍ଡ ଅର୍ଡର କେମିତି ବାହାର କରାଯାଏ। ତ ଦେଖ, ଏଇ ଯେଉଁ ଷ୍ଟାର ଚିହ୍ନ ଯେଗୁଡ଼ା ଦିଆହେଇଛି, ସେଗୁଡ଼ା ହେଲା ଆଣ୍ଟି ବଣ୍ଡିଂ ଅର୍ବିଟାଲ, ଆଉ ଯେଗୁଡ଼ା ଷ୍ଟାର ଚିହ୍ନ ନାହିଁ, ସେଗୁଡ଼ା ବଣ୍ଡିଂ ଅର୍ବିଟାଲ। ତେଣୁ ଏଇଠି ଆମେ ପ୍ରଥମେ ଦେଖିବା ଯେ କେତେଟା ବଣ୍ଡିଂ ଇଲେକ୍ଟ୍ରନ୍ ଅଛି ଆଉ କେତେଟା ଆଣ୍ଟି ବଣ୍ଡିଂ ଇଲେକ୍ଟ୍ରନ୍ ଅଛି। ତାପରେ ବଣ୍ଡ ଅର୍ଡର କେମିତି ବାହାର କରିବା? Half of number of bonding electron minus number of anti bonding electron, right? ଏମିତିକା କରିକି ବାହାର କରାଯାଏ, ହେଲା। ତ ବଣ୍ଡ ଅର୍ଡର କ'ଣ? ମାନେ ହେଉଛି ଯେଉଁ ଦୁଇଟା ଏଟମ୍ ଭିତରେ କେତେଟା ବଣ୍ଡ ଅଛି, ସେଇଟା ସେ କହିବ, ଠିକ୍ ଅଛି ନା? ସେଇଟା ହିଁ ବଣ୍ଡ ଅର୍ଡର। ଆଉ ଯଦି ବଣ୍ଡ ଅର୍ଡର ଜିରୋ ହେଇଗଲା, that means ତାଙ୍କ ଭିତରେ କୌଣସି ବଣ୍ଡ ଏକ୍ଜିଷ୍ଟ କରୁନି। That means ସେ ଦୁଇଟା ଏଟମ୍ କେବେ ବି ତାଙ୍କ ଭିତରେ ବଣ୍ଡ ଫର୍ମେସନ୍ ହେଇପାରିବ ନାହିଁ। That means ସେମାନେ ମଲିକୁଲାର ଷ୍ଟେଟ୍ରେ ରହିବେ ନାହିଁ। ଯଦି ଆମେ ବେରିଲିୟମ କ୍ଷେତ୍ରରେ ଦେଖିବା, BE2 molecule, ତ ଦେଖ ଭାଇ, ବେରିଲିୟମ 2 ଦେଇଛି। ତ ଗୋଟେ ବେରିଲିୟମରେ କେତେଟା ଇଲେକ୍ଟ୍ରନ୍ ଥାଏ? ତ ଏଠି ମଲିକୁଲାର ଷ୍ଟେଟ୍ ଦେଇଛି, ତ ଆମେ ମଲିକୁଲାର ଷ୍ଟେଟ୍ ନେଇକି ଦେଖିବା, ଇଲେକ୍ଟ୍ରୋନିକ୍ କନଫିଗରେସନ୍ ସେମିତି ବାହାର କରାହେବ। ତ ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍। ତ ବେରିଲିୟମର ଚାରିଟା ଇଲେକ୍ଟ୍ରନ୍ ଥାଏ, ତେଣୁ ଦୁଇଟା ବେରିଲିୟମ ମାନେ ଆଠଟା ଇଲେକ୍ଟ୍ରନ୍। ତେଣୁ ଟୋଟାଲ ଇଲେକ୍ଟ୍ରନ୍ ହେଲା ଆଠଟା। That means less than your କ'ଣ? ଲେସ୍ ଦେନ୍ ହେଉଛି 14 ଇଲେକ୍ଟ୍ରନ୍। ତାହେଲେ ତୁମର ଏଇ ଯେଉଁ ଫାଷ୍ଟ ରୁଲ୍ଟା ପକା ହେବ, ଏଇ ହିସାବରେ କରାହେବ, ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖା ହେବ। ଠିକ୍ ଅଛି? ତ ଦେଖ, ଆଗେ ଲେଖ ସିଗ୍ମା 1s2, କାହିଁକିନା ସବୁଗୁଡ଼ାରେ ଦୁଇ ଦୁଇଟା ଇଲେକ୍ଟ୍ରନ୍ ରହିବ। ତାପରେ ସିଗ୍ମା ଷ୍ଟାର 1s2। ତାପରେ ଦେଖ ପିଲାମାନେ, sigma 2s2, sigma star 2s2। ତ କେତେ ହେଇଗଲା? ଚାରି ଚାରି ଆଠଟା ଇଲେକ୍ଟ୍ରନ୍ ହେଇଗଲା। ତାପରେ ଆଉ ତ ଦରକାର ନାହିଁ, ସେଆଡ଼କୁ ଲେଖିବା କିଛି ଆବଶ୍ୟକତା ନାହିଁ। ଆମର ତ ଆଠଟା ଇଲେକ୍ଟ୍ରନ୍ ଥିଲା, ଆଠଟା ଇଲେକ୍ଟ୍ରନ୍ ଭର୍ତ୍ତି ହେଇଯାଇଛି। ଠିକ୍ ଅଛି? ତ ଏବେ ଦେଖ, ଦୁଇଟା ଦୁଇଟା ଚାରିଟା ହେଇଗଲା ଆଣ୍ଟି ବଣ୍ଡିଂ ଇଲେକ୍ଟ୍ରନ୍। ତେଣୁ NA, number of anti bonding electron ହେଲା 4। ଆଉ ଏଗୁଡ଼ାକ କ'ଣ? ବଣ୍ଡେଡ୍ ଇଲେକ୍ଟ୍ରନ୍। ତେଣୁ ନମ୍ବର ଅଫ୍ ବଣ୍ଡେଡ୍ ଇଲେକ୍ଟ୍ରନ୍ ହେଲା 4। ତେଣୁ ଭାଇ, ବଣ୍ଡ ଅର୍ଡର କେତେ ହେବ? Half into 4 minus 4, 4 minus 4 ହେଲା 0। ତେଣୁ ବଣ୍ଡ ଅର୍ଡର ହେଲା 0। ଠିକ୍ ଅଛି? ତ ବଣ୍ଡ ଅର୍ଡର 0 ମାନେ ଏଇ ଯେଉଁ ବେରିଲିୟମ ଦୁଇଟା ଆମେ ଏଟମ୍ ନେଇଛେ, ତାଙ୍କ ଭିତରେ କୌଣସି ବି ବଣ୍ଡ ଏକ୍ଜିଷ୍ଟ କରୁ ନାହିଁ। That means ସେଇ ଯେଉଁ B2 molecule ଆମେ ନେଇଛେ, ସେଇଟା ଏକ୍ଜିଷ୍ଟିଂ କରୁନାହିଁ, କାହିଁକିନା ତା ଭିତରେ ତ ବଣ୍ଡ ନାହିଁ। ତା ଭିତରେ ବଣ୍ଡ ଫର୍ମେସନ୍ ହେଉନି ମାନେ ମଲିକୁଲ କେମିତିକା ହେଲା ସେଇଟା? ଠିକ୍ ଅଛି? ହବ, ସେମାନେ କୌଣସି ପ୍ରକାର କନେକ୍ଟେଡ୍ ହେଉନାହାନ୍ତି। ତାପରେ ଦେଇଛି, which one of the following is paramagnetic? ୟାଙ୍କ ଭିତରୁ କେଉଁଟା ପାରାମ୍ୟାଗ୍ନେଟିକ୍ ହେବ? ଭାଇ, ସିମ୍ପଲ୍ କଥା, ପାରାମ୍ୟାଗ୍ନେଟିକ୍ ଯେତେବେଳେ ଚେକ୍ କରୁଛ, ତ ସେଇ ଜାଗାରେ ଇମ୍ପୋର୍ଟାଣ୍ଟ ଜିନିଷ କି ଯେତେବେଳେ ତୁମେ ମଲିକୁଲାର ଅର୍ବାଇଟାଲଟାର କାଟିବ, କାହିଁକିନା ସବୁଗୁଡ଼ା ମଲିକୁଲ ଦେଇଛି, ତ ତୁମେ ସିମ୍ପଲ୍ କ'ଣ କରିବ? ଯେମିତିଆ ତୁମକୁ ଶିଖେଇଲି, ସେମିତିକା ମଲିକୁଲାର ଅର୍ବାଇଟାଲ ସବୁଗୁଡ଼ାର ଡ୍ର କରିବ ବା ଡାଇଗ୍ରାମ ଦେଖିବ। ଯଦି ଅନପେୟାର୍ଡ ଇଲେକ୍ଟ୍ରନ୍ ଥିବ, ତାହେଲେ ପାରାମ୍ୟାଗ୍ନେଟିକ୍ ହେବ। ଯଦି ଗୋଟେ ବି ଅନପେୟାର୍ଡ ଇଲେକ୍ଟ୍ରନ୍ ନଥିବ, ତାହେଲେ ଡାଇମ୍ୟାଗ୍ନେଟିକ୍ ହେବ। ତେଣୁ ଏଠି ଅପସନ୍ ନମ୍ବର ଏ ଆଉ ସି ଦୁଇଟା ଯାକ କରେକ୍ଟ ହେବ, NO ଆଉ NO minus। ତ ମୁଁ ଗୋଟେରେ ତୁମମାନଙ୍କୁ କରିକି ଦେଖେଇ ଦେଉଛି, NOର କରିକି ଦେଖେଇ ଦେଉଛି, NO, right? ତ ଦେଖ ଭାଇ, ନାଇଟ୍ରୋଜେନର କେତେଟା ଇଲେକ୍ଟ୍ରନ୍? ସାତଟା। ଅକ୍ସିଜେନର କେତେଟା? ଆଠଟା। ତ 8, 7, 15। ତ ଟୋଟାଲ ନମ୍ବର ଅଫ୍ ଇଲେକ୍ଟ୍ରନ୍ ହେଲା 15। ଠିକ୍ ଅଛି? ହବ, ବହୁତ ଇଜି ଅଛି। ତ ଏବେ 15 ଅଛି ମାନେ 14ରୁ ଅଧିକା। 14ରୁ ଅଧିକା ମାନେ ଆମର ସେକେଣ୍ଡ ନିୟମ ହିସାବରେ ପଡ଼ିବ, ସେକେଣ୍ଡ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହିସାବରେ ପଡ଼ିବ। That means 14 ପରେ ପବଜି ପହଲେ। ଠିକ୍ ଅଛି? ହେଲା, ଓକେ। ତ ଦେଖ, sigma 1s, sigma star 1s, sigma 2s, sigma star 2s, then PUBG ପହଲେ 2pz। ହଁ, ତାପରେ କ'ଣ ଆସିବ? Pi 2px, pi 2py। ଠିକ୍ ଅଛି? ତାପରେ କ'ଣ ଆସିବ? ସିଗ୍ମା ଷ୍ଟାର 2pz। ଏତିକି ଯାଏ ଲେଖିଥାଅ, ତାପରେ ଦେଖିବା। ତ 2 2 4, 5 6 7 8 9 10 11 12 13 14, 11 12 13 14। କାହିଁକିନା ଏଇ ଯେଉଁ ଦେଖ, ପାଇ 2px ଆଉ ଯେଉଁ ପାଇ 2py କୁ ଇଲେକ୍ଟ୍ରନ୍ ଦେବ, ଆଗେ ୟାକୁ ଗୋଟେ, ୟାକୁ ଗୋଟେ ଦେବ, ହେଲା କି? ତାପରେ ପୁଣି ୟାକୁ ଆଉ ଗୋଟେ, ୟାକୁ ଆଉ ଗୋଟେ, ହେଲା କି? ସେମିତିଆ ଫିଲ୍ଅପ୍ କରିବ, କାହିଁକିନା ସେମାନେ ସାଇମଲ୍ଟେନିୟସଲି ଫିଲ୍ଅପ୍ ହେବେ। ଏମିତିଆ ନୁହେଁ ଯେ ଆଗେ ପାଇ 2px କୁ ଫିଲ୍ଅପ୍ କରିଦେଇ ସାରିଲା ପରେ ପାଇ 2py କୁ ଫିଲ୍ଅପ୍ କରିବ। ନା, ଦୁଇ ଜଣ ଯାକ ସାଇମଲ୍ଟେନିୟସଲି ଫିଲ୍ଅପ୍ ହେବେ। ଠିକ୍ ଅଛି? ହବ, ଓକେ। ତ ଏଇ ଜାଗା ଦେଖିବା ଯଦି, 2 2 4 5 6 7 8 9 10 11 12 13 14, ଏଇଠି ଗୋଟେ 1, 15, ଟୋଟାଲ 15ଟା ଇଲେକ୍ଟ୍ରନ୍ ଅଛି। ଓକେ, ଫାଣ୍ଟାଷ୍ଟିକ୍, ନାଇସ୍, ବଢ଼ିଆ, ସୁନ୍ଦର। ତ ଏଇ ଜାଗାରେ ଦେଖ ପିଲାମାନେ, ଯଦି ଦେଖିପାରୁଥିବ ତୁମେ, ଏଇ ଜାଗାରେ ଅଲରେଡ଼ି ଦୁଇଟା ଇଲେକ୍ଟ୍ରନ୍ ଅଛି। Paired up, paired up, paired up, paired up, paired up। ଏଠି ବି ପେୟାର୍ଡ ଅପ୍, ଏଠି ପେୟାର୍ଡ ଅପ୍, ବଟ୍ ଏଠି ଦୁଇଟା ରହିବା କଥା, ଗୋଟେ ଅଛି। ତ ଅଛି ଅନପେୟାର୍ଡ ଇଲେକ୍ଟ୍ରନ୍। ତ ଭାଇ, ଅନପେୟାର୍ଡ ଇଲେକ୍ଟ୍ରନ୍ ରହିଲା ମାନେ ସେଟା ହେବ କ'ଣ? ପାରାମ୍ୟାଗ୍ନେଟିଜିମ୍ ବା ପାରାମ୍ୟାଗ୍ନେଟିକ୍ ଇନ୍ ନେଚର। ଠିକ୍ ଅଛି? ହବ। ତେଣୁ ଏନୋଟା ଆମର ଏଠି ହେଇଗଲା କ'ଣ? ପାରାମ୍ୟାଗ୍ନେଟିକ୍ ଇନ୍ ନେଚର। ତାପରେ ଆମେ ଦେଖିବା ଯେ ହେଉଛି ଆମର NO minus। I think NO minus ହେବ କି ନାହିଁ ଛୁଆ, ଦେଖିଦେବା। ହେ, ଓକେ। ତ NO minus ଯଦି ଦେଖିବା, ତ ଦେଖ ପିଲାମାନେ, NO minus। ତ NO ମାଇନସ୍ରେ ପ୍ରଥମ ଜିନିଷ, ତୁମେ ଯେତେବେଳେ ମାନେ ହେଉଛି ରୁଲ୍ଟା ପକାଉଛ ଯେ ମୁଁ କେଉଁ କନଫିଗୁରେସନଟାରେ ନେବି, ଇଲେକ୍ଟ୍ରୋନିକ୍ କନଫିଗୁରେସନଟା କ'ଣ ହେବ, ଆଗେ 2pz ହେବ ନା ଆଗେ pi 2px, pi 2py ହେବ, ସେତେବେଳେ ତୁମେ ଏଇ ଯେଉଁ ଯାହା ବି ତୁମର ଚାର୍ଜଟା ଅଛି ତାକୁ ହଟେଇ ଦେବ। ତୁମେ ଦେଖିବ ଚାର୍ଜଟାକୁ ହଟେଇକି ଆକ୍ଚୁଆଲି କେତେ ଇଲେକ୍ଟ୍ରନ୍ ଅଛି। ମାନେ ହେଉଛି ୟାର 7, ୟାର 8, ତ କେତେ ହେଲା? 15।
ଏଇ ହିସାବରେ ତୁମେ ରୁଲଟା ପକେଇବ। ବଟ୍ ଇଲେକ୍ଟ୍ରନ୍ ଫିଲ୍ଅପ୍ କଲାବେଳେ ଯେହେତୁ ଏଠି ମାଇନସ୍ ଚାର୍ଜ ଅଛି, ତେଣୁ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍ 16ଟା ହେଲା। ଓକେ, ତ ସେଇ ହିସାବରେ sigma 1s, sigma star 1s, sigma 2s, sigma star 2s, ତାପରେ pi sigma 2pz, pi 2px, pi 2py, sigma star 2pz ହେଲା କି? 2, 2, 4, 5, 6, 7, 8, 9, 10, 11, 12, 13, 14, 15, 16। ଆଚ୍ଛା ଛୁଆ, ଠିକ୍ ଅଛି। ଏଇଟା 16ଟା ଇଲେକ୍ଟ୍ରନ୍ ଅଛି। ତ ଏଇଠି ଏମିତିଆ ଫିଲ୍ଅପ୍ କଲା ବେଳକୁ ଆମେ ଦେଖିଲେ ଯେ ଆକ୍ଚୁଆଲି ଏଇ ଜାଗାରେ କ'ଣ ନା ହେଉଛି କୌଣସି ବି। ଓକେ ପିଲାମାନେ, ଏଇ ଜାଗାରେ ଗୋଟେ ଜିନିଷ ଭୁଲ ହେଇଯାଇଛି ରେ। ଏଠି sigma star 2pz directly କୋଉଠୁ ଆଇବ? ଏଠି ହେଲା pi 2px, pi 2py ପରେ ଆସିବ ପାଇ ଷ୍ଟାର, pi star 2px, pi star 2py। Okay, ବୁଝିପାରିଲ କି ନାହିଁ? ତ ଏଇଟା ଟିକେ କନଫ୍ୟୁଜନ୍ ହେଇଯାଇଥିଲା, ଭୁଲ ହେଇଯାଇଥିଲା। ତେଣୁ ଯେତେବେଳେ ଇଲେକ୍ଟ୍ରନ୍ ଫିଲ୍ଅପ୍ ହେବ, ପାଇ ଷ୍ଟାର ପାଇ ଷ୍ଟାର ଦୁଇ ଜଣ ଯାକ ସାଇମଲ୍ଟେନିୟସଲି ଫିଲ୍ଅପ୍ ହେବେ। ତେଣୁ ୟା ପାଖକୁ ଗୋଟେ ଇଲେକ୍ଟ୍ରନ୍ ଯାଇଛି, କାହିଁକିନା ଏଠି ଟୋଟାଲ କେତେ ଥିଲା? 15ଟା ଥିଲା ନା? ତ ଆଉ 14ଟା ପରେ ଆଉ ଗୋଟେ ହିଁ ରହୁଥିଲା। ଏଠି 15 ନମ୍ବର ଇଲେକ୍ଟ୍ରନଟା ଏଠି ପଳେଇଛି। ତ ଯାହା ବି ହଉ, ସେ ଠିକ୍ ଥିଲା, ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି, ତେଣୁ ଏଟା ପାରାମ୍ୟାଗ୍ନେଟିକ୍ ଇନ୍ ନେଚର ହେବ। ଆଚ୍ଛା, ତ ଏଇ ଜାଗାରେ ଯେଉଁ ଦେଖିବା pi 2px, pi 2py ପରେ pi star 2px, pi star 2py। ଆଚ୍ଛା, ତ ଦେଖ, ଟୋଟାଲ 16ଟା ଇଲେକ୍ଟ୍ରନ୍ ଫିଲ୍ଅପ୍ କରାହେବ। 2, 2, 4, 5, 6, 7, 8, 9, 10, 11, 12, 13, 14। 14 ପରେ ଏଠିକି ଯିବ 15 ନମ୍ବରଟା, ଏଠିକି ଯିବ 16 ନମ୍ବରଟା, କାହିଁକିନା ଏ ଦୁଇ ଜଣ ଡିଜେନେରେଟ୍ ସାଇମଲ୍ଟେନିୟସଲି ଫିଲ୍ଅପ୍ ହେବେ। ସେଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ଏଠି ଗୋଟେ। ଠିକ୍ ଅଛି ନା? ହବ। ଏମିତିକା ନୁହେଁ ଯେ ତୁମର ପାଇ ଷ୍ଟାରକୁ ଦୁଇଟା ଇଲେକ୍ଟ୍ରନ୍ ପଳେଇବ, ତାପରେ ଯାଇକି ଯିବ ହେଉଛି ପାଇ ଷ୍ଟାର 2pyକୁ। ହେଲା କି? ହବ। ତ pi star 2px, pi star 2py ଏକା ସାଙ୍ଗରେ ଫିଲ୍ଅପ୍ ହେବେ, ଇଏ ଗୋଟେ, ସିଏ ଗୋଟେ ପାଇବ। ହେଲା? ଓକେ, ତ ଏଇ ଜାଗାରେ ଦେଖିବା ତ ଦୁଇଟା ଅନପେୟାର୍ଡ ଅଫ୍ ଇଲେକ୍ଟ୍ରନ୍ ଅଛି, ତେଣୁ ଏଟା ବି ପାରାମ୍ୟାଗ୍ନେଟିକ୍ ଇନ୍ ନେଚର ହବ। ଓକେ, ତ ଠିକ୍ ଥିଲା ଆମର ଆନ୍ସର। ତ ହେଉଛି ଅପସନ୍ ନମ୍ବର ଏ ଆଉ ସି ଦୁଇଟା ଯାକ ଠିକ୍ ହେବେ। ଆର ଗୁଡ଼ା ଦେଖିବ, କୌଣସି ଜାଗାରେ ବି ଅନପେୟାର୍ଡ ଇଲେକ୍ଟ୍ରନ୍ ଆସିବ ନାହିଁ। ତାପରେ ଦେଇଛି which of the following is paramagnetic? ୟାଙ୍କ ଭିତରୁ କୋଉଟା ପାରାମ୍ୟାଗ୍ନେଟିକ୍ ହେବ? ତ ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ। O2- ହେଲା ପାରାମ୍ୟାଗ୍ନେଟିକ୍ ହେବ। ତ ଦେଖିଦେବା, O2- ଦେଇଛି, O2-। ତ ଭାଇ, ପ୍ରଥମେ କହିଲି, ଯେତେବେଳେ ଡିସାଇଡ୍ କରିବ ଯେ ଇଲେକ୍ଟ୍ରୋନିକ୍ କନଫିଗୁରେସନଟା କେମିତିଆ ଲେଖିବି, ତ ସେତେବେଳେ ଦେଖିବ ନାହିଁ ଚାର୍ଜ କ'ଣ ଅଛି ଉପରେ। ତୁମେ ଦେଖ, ଦୁଇଟା ଅକ୍ସିଜେନ୍ ଅଛି, ଗୋଟେ ଅକ୍ସିଜେନ୍ର 8 ହେଲା ମାନେ ଦୁଇଟା ଅକ୍ସିଜେନ୍ର 16। ଠିକ୍ ଅଛି? 16 ହେଲା ମାନେ 14 ପାରିଯାଇଛି। 14 ପାରିଗଲା ମାନେ ଆଗେ ସିଗ୍ମା 2pz ଆସିବ। ତ ଯାହା ବି ହଉ, sigma 1s, sigma 2s, sorry, sigma star 1s, ତାପରେ sigma 2s, sigma star 2s, sigma 2pz, pi 2px, pi 2py, ତାପରେ ଆସିଲା pi star 2px, pi star 2py। ଏତିକିରେ I think କାମ ହେଇଯିବ। 2, 2, 4, 5, 6, 7, 8, 9, 10, 11, 12, 13, 14, 16ଟା ଇଲେକ୍ଟ୍ରନ୍। ଏକ୍ଜାକ୍ଟଲି ନୁହେଁ, ଏକ୍ଜାକ୍ଟଲି କେତେଟା ଇଲେକ୍ଟ୍ରନ୍ ଅଛି? -1 ଚାର୍ଜ ଅଛି ମାନେ ଗୋଟେ ଇଲେକ୍ଟ୍ରନ୍ ମିଶାଇ ଦିଅ। ଇଲେକ୍ଟ୍ରନ୍ ଫିଲ୍ଅପ୍ କଲା ବେଳେ ଚାର୍ଜଟାକୁ ଦେଖିବ କେତେ ଅଛି, ସେଇ ହିସାବରେ କେତେ ଇଲେକ୍ଟ୍ରନ୍ ଅଛି। ତ 17ଟା ଇଲେକ୍ଟ୍ରନ୍ ଅଛି। ଠିକ୍ ଅଛି? ଓକେ, ତ 2, 2, 4, 5, 6, 7, 8, 9, 10, 11, 12, 13, 14, 15, 16, 1, 17। ଏକ୍ଜାକ୍ଟଲି ମୁଁ କେମିତିଆ ଫିଲ୍ଅପ୍ କରିବି ଏଠି ଇଲେକ୍ଟ୍ରନ୍ଟା? ଏଠି ଗୋଟେ 14ଟା ହେଲେ 15, 16, 17, ଏଇ ହିସାବରେ କରାଯାଏ। ଠିକ୍ ଅଛି ନା? ତ ସେଇଠି ବଟ୍ ଏଇଠି ଆକ୍ଚୁଆଲି ଆମେ ଜାଣିପାରୁଛେ ତ ତିନିଟା ଇଲେକ୍ଟ୍ରନ୍ ଅଛି ମାନେ ସିଧା ଏଠି ଦୁଇଟା ଗଲା, ଏଠି ଗୋଟେ ହିଁ ଆସିବ। ତ ଦେଖିପାରୁଛ ଏଠି କ'ଣ ଅଛି? ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। ତ ଅନପେୟାର୍ଡ ଇଲେକ୍ଟ୍ରନ୍ ମାନେ ହେଉଛି ପାରାମ୍ୟାଗ୍ନେଟିକ୍ ଇନ୍ ନେଚର। ହେଲା? ତେଣୁ O2 ମାଇନସଟା ହେବ। ତୁମେ ଆର ଗୁଡ଼ା ଚେକ୍ କରିକି ଦେଖିପାରିବ, ସେଗୁଡ଼ାକ ହେବ ନାହିଁ। The pair of species with the same bond order is, ଏଇ ଯେଉଁ ଆମକୁ ଦେଇଛି ଏତେ ଗୁଡ଼ା ସ୍ପେସିସ୍, କେଉଁ ଜାଗାରେ କେଉଁ ଅପସନ୍ଟାରେ ଦୁଇଟା ଯାକ ସ୍ପେସିସ୍ର ବଣ୍ଡ ଅର୍ଡ଼ର ସମାନ ଥିବ, ସେଇଟା ସେ ପଚାରିଛି। ଯଦି ଆମେ ଦେଖିବା, ହେଉଛି ଆମର ଅପସନ୍ ନମ୍ବର ଏଟା କରେକ୍ଟ। ଏ ଯେଉଁ O2 2- ଆଉ B2, ଏଇ ଦୁଇ ଜଣ ଯାକଙ୍କର ବଣ୍ଡ ଅର୍ଡ଼ର ସମାନ ଆସିବ। ତ ଭାଇ, ଯେମିତିଆ କହିଲି ସେମିତିଆ ବାହାର କରିଦେବ, ଦେଇକି ବଣ୍ଡ ଅର୍ଡ଼ର କାଲକୁଲେଟ୍ କରିଦେବ। ତ ଦେଖ, O2 2- ଦେଇଛି, ତ O2 2- ମାନେ ଟୋଟାଲ ଇଲେକ୍ଟ୍ରନ୍ କେତେଟା ଅଛି? 8 ଦୁଣେ 16, 2 18, 18ଟା ଇଲେକ୍ଟ୍ରନ୍ ଅଛି, ରାଇଟ୍? ତ ମୁଁ ଲେଖିଦେବି ସିଗ୍ମା Sigma 1s2, sigma star 1s2, sigma 2s2, sigma star 2s2। ତାପରେ ଆମର ସିଗ୍ମା 2pz ଆସିବ, sigma 2pz2, pi 2px, pi 2py, 2 2। ଠିକ୍ ଅଛି ନା? ଏତିକି ଯାଏ 14ଟା ଅଛି, 14ଟା। ତାପରେ ଆସିବ pi star, pi star 2px, pi star 2py। ତ ଏଠି ଦୁଇଟା, ଏଠି ଦୁଇଟା, ଠିକ୍ ଅଛି, ହବ ଇମ୍ପୋର୍ଟାଣ୍ଟ। ତ ଦେଖ କେତେଟା ନନ୍ ବଣ୍ଡିଂ ଅଛି। ଗୋଟେ, ମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା ଅର୍ବାଇଟାଲ ଅଛି। ତ ଚାରି ଦୁଣେ ଆଠଟା ଇଲେକ୍ଟ୍ରନ୍ ଅଛି। ତ ଆଠଟା ନନ୍ ବଣ୍ଡେଡ଼ ଅଛି, ଆଣ୍ଟି ବଣ୍ଡିଂ ଆଠଟା। ବଣ୍ଡେଡ଼ କେତେଟା ଅଛି? 2, 2, 4, 5, 6, 7, 8, 9, 10। ତ ବଣ୍ଡେଡ଼ ଅଛି 10ଟା, ଠିକ୍ ଅଛି। ତ ହାଫ୍ ଇଣ୍ଟୁ 10 ମାଇନସ୍ 8, that is କେତେ ହେଇଯିବ? 2 ବାଇ 2 ହେଲା 1। ତ ଏଇଠି ବଣ୍ଡ ଅର୍ଡ଼ର କେତେ ଆସିଲା? 1। ତାପରେ ଆଉଟା ତା ସହିତ କ'ଣ ଦେଇଥିଲା ଆମର? B2, right? B2। ତ ସେଟା ବି କରିକି ଦେଖିଦେବା। B2, hydrogen, helium, lithium, beryllium, boron, 5, 5, 10, ଠିକ୍ ଅଛି। ତ 10 ମାନେ ପିଲାମାନେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଏମିତିକା ହେବ, 1s, 1 star, sigma star 1s, ତାପରେ sigma 2s, sigma star 2s, ତାପରେ ପାଇ ଆସିବ, right? Pi 2px, pi 2py, ତାପରେ ଆସିବ ସିଗ୍ମା 2pz, ତାପରେ ଆସିବ pi star 2px, pi star 2py, ହେଲା କି? What ever. ତ 10ଟା ଇଲେକ୍ଟ୍ରନ୍ ଦରକାର। 2, 2, 4, 5, 6, 7, 8, 9, 10 ହେଲା। ଓକେ, ତ ଏଇ ହିସାବରେ ହିସାବ କରିଦିଅ। ଯଦି ଆମେ ଦେଖିବା, ଆଣ୍ଟି ବଣ୍ଡିଂ ଇଲେକ୍ଟ୍ରନ୍ ଚାରିଟା ଅଛି, ବଣ୍ଡିଂ ଇଲେକ୍ଟ୍ରନ୍ 2, 2, 4, 5, 6ଟା ଅଛି, ଠିକ୍ ଅଛି। ଓକେ, ତ ହାଫ୍ ଇଣ୍ଟୁ ବଣ୍ଡିଂ ଇଲେକ୍ଟ୍ରନ୍ ଛଅଟା, ଆଣ୍ଟି ବଣ୍ଡିଂ ଚାରିଟା, ତ 2 ବାଇ 2 ହେଲା କେତେ ହେବ? 1। ତ ଦୁଇ ଜଣ ଯାକଙ୍କର ବଣ୍ଡ ଅର୍ଡ଼ର ସମାନ ଅଛି। ତ ସେଇଟା ହିଁ ସେ ପଚାରିଥିଲା, କେଉଁ ଜାଗାରେ ବଣ୍ଡ ଅର୍ଡ଼ର ଦୁଇ ଜଣ ଯାକଙ୍କର ସମାନ ଅଛି, ଅପସନ୍ ନମ୍ବର ଏ। ତାପରେ ଦେଇଛି, which one of the following species does not exist under normal condition? Be2। ମୋତେ ଏଇଟା ଦେଖିଦେଲା ବେଳକୁ ଖୁସି ଲାଗୁଛି, ହେଲା କି? ତାପରେ ଦେଖ, which of the following represents the arrangement in increasing order of the bond order and dissociation energy? ଭାଇ, ବଣ୍ଡ ଅର୍ଡର ଯଦି ଇନକ୍ରିଜ୍ କରିବ, ଦେଖ ବହୁତ ଭଲ କିନା ଶୁଣ, ବଣ୍ଡ ଅର୍ଡର ଇନକ୍ରିଜ୍ କରୁଛି, ବଣ୍ଡ ଅର୍ଡର କହୁଛି, ବଣ୍ଡ ଅର୍ଡର ମାନେ ଯଦି ତୁମେ ଏ ବି ଭିତରେ ମଲିକୁଲଟା ଫର୍ମେସନ୍ କରୁଛ, ତାମାନେ ୟାଙ୍କ ଭିତରେ କେତେଟା ବଣ୍ଡ ଅଛି। ଯଦି ବଣ୍ଡ ଅର୍ଡର ଆସିଲା 1, ମାନେ ଗୋଟେ ବଣ୍ଡ ଅଛି। ଯଦି 2, ତାହେଲେ ଦୁଇଟା ବଣ୍ଡ ଅଛି। ଯଦି 3, ତାହେଲେ ତିନିଟା ବଣ୍ଡ ଅଛି। ତ ବଣ୍ଡ ଅର୍ଡର ଯେତେ ଅଧିକା ବଢ଼ିବ, ତାମାନେ ତାଙ୍କ ଭିତରେ ନମ୍ବର ଅଫ୍ ବଣ୍ଡ ସେତେ ଅଧିକା ବଢ଼ୁଛି, ଯାହାଫଳରେ କି ମଲିକୁଲଟାକୁ ବ୍ରେକ୍ କରିବା, ସେ ବଣ୍ଡଟାକୁ ଡିସୋସିଏଟ୍ କରିବା ସେତେ ଡିଫିକଲ୍ଟ ହେବ, ଡିସୋସିଏସନ୍ ଏନର୍ଜି ସେତେ ଅଧିକା ହେବ, ଠିକ୍ ଅଛି ନା? ତ ବଣ୍ଡ ଅର୍ଡର ଇନକ୍ରିଜ୍ କରିବ ତ ଡିସୋସିଏସନ୍ ଏନର୍ଜି ମଧ୍ୟ ଇନକ୍ରିଜ୍ କରିବ। ତ ତୁମମାନଙ୍କୁ ଶିଖେଇଲି କେମିତି କ'ଣ କରିବାର ଅଛି। ତେଣୁ ତୁମେ ଏଇଠି ଦେଖିବ, ମାନେ ହେଉଛି ଏକ୍ଜାକ୍ଟଲି ଅର୍ଡ଼ରଟା କେଉଁଟା ଆସିବ। ଏଇଟା ବହୁତ ଟାଇମ୍ ଲାଗିବ, ମୁଁ ଅଲରେଡ଼ି କରିକି ଦେଖେଇ ସାରିଛି, ସେଇ ହିସାବରେ ତୁମେ କରିକି ନିଜେ ତାକୁ ଦେଖିଦେବ। ତାପରେ ଦେଖ ପିଲାମାନେ, molecular orbital electronic configuration of X anion is। ତୁମକୁ ଏକ୍ସ ଆନାୟନର ଦେଇଦେଇଛି ହେଉଛି କ'ଣ ଇଲେକ୍ଟ୍ରୋନିକ୍ କନଫିଗରେସନ୍। ଚିନ୍ତା କର, ଏଠି ଯେଉଁ କେ କେ ଲେଖା ହେଇଛି, କେ କେ ର ଅର୍ଥ ହେଲା sigma 1s2, sigma star 1s2, ଠିକ୍ ଅଛି ନା? ଏଇଟା ହେଲା କେ କେ ର ଅର୍ଥ। That means ଚାରିଟା ଇଲେକ୍ଟ୍ରନ୍ ସେଠି ଦେଖେଇଛି, ହେଲା। ତ ଏତିକି ତୁମମାନଙ୍କୁ ଦେଇଛି, ତାହେଲେ ସେଇ ଏକ୍ସ ଯେଉଁ ଆନାୟନଟା କିଏ ସେଇଟା ଦେଖିବାର ଅଛି। ଆଚ୍ଛା, ତ ଦେଖିଦିଅ ଆଗେ ଭାଇ, ସିମ୍ପଲ୍ କଥା, ଟୋଟାଲ ଇଲେକ୍ଟ୍ରନ୍ କେତେଟା ଅଛି ଏଠି? ତ ତୁମେ ଦେଖିପାରୁଥିବ ଆଗେ 2pz ଅଛି, ହେଲା କି? ନା ନା, ସରି, ଆଗେ 2pz ନାହିଁ। ଓକେ, ଟିକେ ଗଲତ ହେଇଗଲା। ଆଗେ 2pz ନାହିଁ, ଆଗେ ଆମର ଅଛି କିଏ? Pi 2px, pi 2py। That means ଏଇ ଜାଗାରେ total electron without taking the charge of the, ମାନେ ହେଉଛି ଚାର୍ଜକୁ କନସିଡର ନ କରିକି ସେ ଯେଉଁ ଦୁଇଟା ଆଟମ୍କୁ ଖାଲି ଦେଖିକି ଟୋଟାଲ ଇଲେକ୍ଟ୍ରନ୍ ଆମର କେତେ ଥିବ ନା ଲେସ୍ ଦେନ୍ ଇକ୍ୱାଲ୍ ଟୁ 14 ଥିବ, ଠିକ୍ ଅଛି। ହେଲା, ତ ଏଇଠି ଦେଖିଦେଲେ ବି ଜଣାପଡ଼ିଯିବ, ଦେଖିଦିଅ। ତ ହେଉଛି କେ କେ ମାନେ ଚାରିଟା ଇଲେକ୍ଟ୍ରନ୍, 4, 2, 6, 2, 8, 2, 10, 2, 12, 2, 14, 1, 15, ଠିକ୍ ଅଛି ନା? ଟୋଟାଲ ଅଛି 15ଟା ଇଲେକ୍ଟ୍ରନ୍। ବଟ୍ ନିୟମ ଅନୁସାରେ ଆମେ କ'ଣ ଜାଣିଛେ? ଯେହେତୁ ଆଗେ pi 2px, pi 2p ଅଛି, ତେଣୁ ଯେଉଁ ଦୁଇଟା ତୁମର ଏଟମ୍ ନିଆହେଇଥିବ, ସେ ଦୁଇ ଜଣ ଯାକଙ୍କର ନମ୍ବର ଅଫ୍ ଇଲେକ୍ଟ୍ରନ୍କୁ, ମାନେ ଚାର୍ଜଟାକୁ ଦେଖିବନି, ଖାଲି ନମ୍ବର ଅଫ୍ ଇଲେକ୍ଟ୍ରନ୍ଟାକୁ ମିଶାଇ ଦେଲେ 14 କିମ୍ବା 14ରୁ ଲେସ୍ ହେଉଥିବ, ଠିକ୍ ଅଛି।
ଆଚ୍ଛା, ତ ଏଇ ଜାଗାରେ ମୁଁ ଯଦି ଦେଖିବି, ମୋର ଦେଖାହେଉଛି ମୋତେ ଏଇଟା କ'ଣ? 7 7 14, N2 କେତେ? 7 7 14, ଠିକ୍ ଅଛି। ତ N2ଟା କ'ଣ? 7 7 14, ଆଉ ଗୋଟେ ଇଲେକ୍ଟ୍ରନ୍ ଅଛି 15। ଯେହେତୁ 7 7 14 ଅଛି, ତ ଡେଫିନାଇଟଲି ମାନେ ହେଉଛି ଏଇ ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନଟାକୁ ଫଲୋ କରିବ। ଆଉ -1 ଅଛି ମାନେ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍ ଯେତେବେଳେ ଫିଲ୍ଅପ୍ କରିବା, ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍ ଫିଲ୍ଅପ୍ ହେବ, that means 15ଟା ଇଲେକ୍ଟ୍ରନ୍ fill up ହେବ, ଠିକ୍ ଅଛି ନା? ତ ଏଇ ଜାଗାରେ ଆମେ ଯଦି ଦେଖିବା, ଆମକୁ 15ଟା ଇଲେକ୍ଟ୍ରନ୍ ହିଁ ଫିଲ୍ଅପ୍ କରାହେଇଛି। ତ ହିସାବରେ N2- ହେବ ଆମର ସେଇ ଯେଉଁ ଆନାୟନଟା। I think ତୁମେମାନେ କରିପାରିବ ଏଇଟା, ଏମିତିଆ କ୍ୱେଶ୍ଚନ୍ ପଡ଼ିଲେ କରିପାରିବ। ଯଦି ତୁମମାନଙ୍କର ଏଇଠି pi star 2px1 ଆଉ ତାପରେ ଆହୁରି ଦେଇଥାନ୍ତା pi star 2py1, ତା ମାନେ ଟୋଟାଲ କେତେଟା ଇଲେକ୍ଟ୍ରନ୍ ଦେଇଛି ଛୁଆ? 16ଟା ଇଲେକ୍ଟ୍ରନ୍ ଦେଇଛି, ଠିକ୍ ଅଛି। ତ ସେଇ ସେମ୍ ଜିନିଷ ପୁଟ୍ କରାହେଇଥାନ୍ତା ନିଶ୍ଚିତ ଭାବରେ। ଯେହେତୁ ଆଗେ pi 2px, pi 2py ଅଛି, 2pz ପରେ ଅଛି, ତ ନିଶ୍ଚିତ ଭାବରେ ତୁମର ଯେଉଁ ମାନେ ହେଉଛି ମଲିକୁଲାର ଇଲେକ୍ଟ୍ରନ୍ କେତେ ଥିବ? ମଲିକୁଲାର ଇଲେକ୍ଟ୍ରନ୍ ମାନେ ଜାଣିପାରୁଛ ତ? ଚାର୍ଜକୁ ଦେଖିବ ନାହିଁ, ଯେଉଁ ଦୁଇଟା ଏଟମ୍କୁ ନେଇ ମଲିକୁଲ କରୁଛ, ସେ ଦୁଇଟା ଏଟମ୍ର ଟୋଟାଲ ହେଉଛି ଇଲେକ୍ଟ୍ରନ୍ ଯେତିକି ଥିବେ ସେତିକି। ତ ମଲିକୁଲାର ଇଲେକ୍ଟ୍ରନ୍ 14 କିମ୍ବା 14ରୁ କମ୍ ଥିବ, ସେଇଟା ହେଲା N2 କ୍ଷେତ୍ରରେ ହେଇପାରିବ 14ଟା ଟୋଟାଲ, ଠିକ୍ ଅଛି। ଆଉ ଟୋଟାଲ ଯଦି ଦେଖିବା, ଏଠି ଇଲେକ୍ଟ୍ରନ୍ ଫିଲ୍ଅପ୍ କଲାବେଳେ 16ଟା ଇଲେକ୍ଟ୍ରନ୍ ଫିଲ୍ଅପ୍ କରେଇଛି, that means N2 ଉପରେ 2- ଚାର୍ଜ, ମାନେ ଏକ୍ସଟ୍ରା ଦୁଇଟା ଇଲେକ୍ଟ୍ରନ୍ ଅଛି, ହେଲା। ଓକେ, I think ଏଇଟା ବୁଝିପାରିଥିବ। ତ ପୁଣି ଦେଖା ହେବ ତୁମମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।